ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ ଯୋଗୁଁ ଓଡ଼ିଶାରେ ସୃଷ୍ଟି ହେବ ଅଧିକ ନିଯୁକ୍ତି ସୁଯୋଗ। ଓଡ଼ିଶା ଆସିବେ ଆଉ 16ଟି IT company. 2 ମାସରେ ଖୋଲିବ ଆଇବିଏମ୍ ବକ୍ସ। ସେପଟେ ଏକା ସଙ୍ଗେ ଏଥିରେ କାର୍ଯ୍ୟ କରିବେ 1000 କର୍ମଚାରୀ। IT hub ଭାବେ ପ୍ରତିଷ୍ଠା ହାସଲ କରିଥିବା ଓଡ଼ିଶାକୁ ଆଗାମୀ ଦିନରେ 16ରୁ 18ଟି ନୂଆ IT company ଆସିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିଲା ଆଉ ଗୋଟିଏ ସୁଯୋଗ। ସେପଟେ ସ୍ପେଶାଲ ଓଟିଇଟି ପରୀକ୍ଷାରେ ଫେଲ୍ ଶିକ୍ଷକମାନଙ୍କୁ ବୋର୍ଡ଼ କର୍ତ୍ତୃପକ୍ଷ ଏକ ସୁଯୋଗ ଦେଇଛନ୍ତି। ଆସନ୍ତା 31 ତାରିଖରେ ହେବାକୁ ଥିବା ଓଟିଇଟି ପରୀକ୍ଷାରେ ସେମାନେ ପରୀକ୍ଷା ଦେଇପାରିବେ। ଏମାନେ ଅନ୍ୟ ସାଧାରଣ ପରୀକ୍ଷାର୍ଥୀଙ୍କ ସହ ମିଶି ଓଟିଇଟି ପରୀକ୍ଷା ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିଜରିଆନ୍ ଡେଲିଭରିରେ ଓଡ଼ିଶା ଦେଶରେ ପ୍ରଥମ। 3 ବର୍ଷରେ ବୃଦ୍ଧି ପାଇଛି 10%। ସେପଟେ ଓଡ଼ିଶାରେ ଦିନକୁ ଦିନ ବୃଦ୍ଧି ପାଉଛି ସିଜରିଆନ୍ ଡେଲିଭରି ବା ସି ବିଭାଗର ପ୍ରସବ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସର୍ବାଧିକ ସିଜରିଆନ୍ ଡେଲିଭରି ହୋଇଥିବା ନେଇ ରିପୋର୍ଟ ପ୍ରକାଶ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବୋଲି ଖବର ମିଳିଛି। ଆପଣ ଜାଣିଥିବେ, ବର୍ତ୍ତମାନ ଦୁଇ ପ୍ରକାର ପ୍ରସବ ରହିଛି। ପ୍ରଥମଟି ନର୍ମାଲ ଓ ଦ୍ୱିତୀୟଟି ସିଜରିଆନ୍। କିନ୍ତୁ ମାର ସ୍ୱାସ୍ଥ୍ୟ ପାଇଁ ନର୍ମାଲ ଡେଲିଭରି ଉତ୍ତମ ବୋଲି କୁହାଯାଉଥିବା ବେଳେ ଓଡ଼ିଶାରେ ସିଜରିଆନ୍ ପ୍ରସବ ଅଧିକ ଚାଲିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଶାଶୁ ବୋହୂ ସମ୍ମିଳନୀ କରିବେ ନବୀନ ସରକାର। କାରଣ ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଜନସଂଖ୍ୟା। ଏହାକୁ ନିୟନ୍ତ୍ରଣ କରିବା ପାଇଁ ନବୀନ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏବେ ଓଡ଼ିଶାରେ ଖୁବ୍ ଶୀଘ୍ର ଶାଶୁ ବୋହୂ ସମ୍ମିଳନୀ କରିବେ ସରକାର। ପ୍ରଥମ ପର୍ଯ୍ୟାୟରେ ଚଳିତ ମାସ ଶେଷ ସପ୍ତାହରେ ଶାଶୁ ବୋହୂ ସମ୍ମିଳନୀ ଆୟୋଜନ କରାଯିବ। ଏହି ସମ୍ମିଳନୀରେ ନୂଆ ବିବାହିତା ମହିଳାମାନେ ଯୋଗ ଦେବେ। ସେହିପରି ଗର୍ଭବତୀ ମହିଳା ମଧ୍ୟ ଏଥିରେ ଯୋଗ ଦେବେ। ସେହିପରି ନୂଆ ବିବାହିତା ମହିଳାଙ୍କୁ ବିବାହ ଉପହାର ଭାବେ ସରକାର କଣ୍ଡମ ଓ ଗର୍ଭନିରୋଧକ ବଟିକା ଦେବେ ବୋଲି ଖବର ମିଳିଛି। ଆଶା କର୍ମୀମାନଙ୍କୁ ଏହି ସମ୍ମିଳନୀ ଆୟୋଜନ କରିବା ପାଇଁ ଦାୟିତ୍ୱ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ରାଜ୍ୟରେ ହାଲୁକାରୁ ସ୍ୱଳ୍ପ ପରିମାଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆଜି ଯାଜପୁର, ଢେଙ୍କାନାଳ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ହାଲକା ବର୍ଷା ହେବ। ସେହିପରି 18 ତାରିଖରେ ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆବାସ ଯୋଜନା ତାଲିକା ଦେଖି ଲୋକେ ହେଲେ ଜଳକା। ଏହି ସବୁ ଥିଲେ ଆପଣଙ୍କୁ ମିଳିବନି ପକ୍କା ଘର। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9000 ଲୋକଙ୍କ ମଧ୍ୟରୁ ଜଣେ ମାତ୍ର ଯୋଗ୍ୟ ହିତାଧିକାରୀ। ପୁରୀ କଣାସ ଗଡ଼ସାହି ପଞ୍ଚାୟତ କାନ୍ଥରେ ସରକାରଙ୍କ ତରଫରୁ ଲଗାଯାଇଥିବା ଏହି ଲିଷ୍ଟରେ 9000 ମଧ୍ୟରୁ ଜଣ ଲୋକଙ୍କୁ ମାତ୍ର ପକ୍କା ଘର ମିଳିଛି। ସେପଟେ ବାଇକ୍, ସ୍କୁଟି କି ମାଛ ଧରା ଡଙ୍ଗା ଥିଲେ ଆପଣଙ୍କୁ ଘର ମିଳିବନି। ଟିଭି, ୱାସିଂ ମେସିନ୍ ଥିଲେ ମଧ୍ୟ ଆପଣଙ୍କୁ ପକ୍କା ଘର ମିଳିବନି। ତାହା ସହିତ ଫ୍ରିଜ୍ ଥିଲେ ଅଯୋଗ୍ୟ ହେବେ। ଝୁମ୍ପୁଡ଼ି ଘର ଥାଇ ଯଦି ଆପଣଙ୍କ ପାଖରେ ଫ୍ରିଜ୍ ଅଛି, ତେବେ ଆପଣଙ୍କୁ ପକ୍କା ଘର ମିଳିପାରିବ ନାହିଁ। ତାହା ସହିତ ତିନି ଚକିଆ ଅଟୋ, ଚାରି ଚକିଆ ଗାଡ଼ି, ଚାରି ଚକିଆ କୃଷି ଯନ୍ତ୍ରାଂଶ ଥିଲେ ମଧ୍ୟ ଆପଣଙ୍କୁ ପକ୍କା ଘର ମିଳିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଆଜି କେତେ ରହିଛି ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,950 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ପାଣିପାଗ କେନ୍ଦ୍ରର ବଡ଼ ପଦକ୍ଷେପ, ଓଡ଼ିଶାରେ ଲାଗିବ ଆଉ ଦୁଇଟି ରାଡାର। ସେପଟେ ଜଳବାୟୁ ପର୍ଯ୍ୟବେକ୍ଷଣ ସାମର୍ଥ୍ୟ ବଢ଼ାଇବା ଲାଗି ଓଡ଼ିଶାରେ ଖୁବ୍ ଶୀଘ୍ର ଆଉ ଦୁଇଟି ଡୋପଲର ରାଡାର ସ୍ଥାପନ କରାଯିବ। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଗୋଟିଏ ସମ୍ବଲପୁରରେ ଓ ଅନ୍ୟଟି ବାଲେଶ୍ୱରରେ ଲାଗିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସେହିପରି 2025 ବେଳକୁ ସାରା ଦେଶକୁ ରାଡାର ପରିସରଭୁକ୍ତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟିକାକରଣକୁ 2 ବର୍ଷ ଲଗାଗଲାଣି, ବର୍ତ୍ତମାନ ସୁଦ୍ଧା 220 କୋଟି ଟିକା। ସେପଟେ କରୋନା ଭ୍ୟାକ୍ସିନ୍ ଲଗାଯିବା ଆରମ୍ଭ ପ୍ରକ୍ରିୟାକୁ ଏବେ 2 ବର୍ଷ ପହଞ୍ଚିଛି। ଏହା ବିଶ୍ୱର ଇତିହାସରେ ସବୁଠାରୁ ବଡ଼ ଟିକାକରଣ ଅଭିଯାନ ସାବ୍ୟସ୍ତ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ଏହି ସମୟରେ ଦେଶରେ ମୋଟ 220 କୋଟି ଟିକା ଲଗାଯାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଡ଼କ ସୁରକ୍ଷା ସଚେତନ ବାର୍ତ୍ତା। ସେପଟେ ଡ୍ରାଇଭିଂ କଲାବେଳେ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିବା, ଡ୍ରାଇଭିଂ ବେଳେ ନିଶା ସେବନ ନ କରିବା, ଟ୍ରାଫିକ୍ ନିୟମକୁ ମାନି ଚଳିବା, ସଡ଼କ ସୁରକ୍ଷା ସଚେତନାର ବାର୍ତ୍ତା ଦେଇ ନୀଳଗିରି ଟାଟା ପାୱାର ପକ୍ଷରୁ ସଚେତନ ପଦଯାତ୍ରା ଆରମ୍ଭ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୟାଗଡ଼ରୁ ଧାନ କିଣିବା ପାଇଁ ସମ୍ବଲପୁରରୁ 5 ମିଲର ଆସିଲେ। ସେପଟେ ନୟାଗଡ଼ ଜିଲ୍ଲାରେ ଧାନ କିଣା ସ୍ୱାଭାବିକ ହେଉଥିବା ବେଳେ ଏବେ ସୁଦ୍ଧା 2,56,999 କ୍ୱିଣ୍ଟାଲ ଧାନ କିଣାଯାଇଥିବାର ଜଣାପଡ଼ିଛି। ଜିଲ୍ଲାରେ 167 ମଣ୍ଡି ମଧ୍ୟରୁ କେତେକ ସ୍ଥାନରେ ଆଦୌ ଧାନ କିଣାଯାଇନଥିବାର ଖବର ମିଳିଛି। ଏହି ଧାନ କିଣିବା ପାଇଁ ଏବେ ସମ୍ବଲପୁରରୁ 5ଟି ମିଲର ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 19 ତାରିଖରୁ ପୁଣି ଥରେ ଓଡ଼ିଶାରେ ଆରମ୍ଭ ହେବ ଟିକାକରଣ। ନିର୍ଦ୍ଦିଷ୍ଟ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୂର୍ବପରି ଲୋକଙ୍କୁ କୋଭିଡ ଟିକା ଦିଆଯିବ। ଦ୍ୱିତୀୟ ଏବଂ ବୁଷ୍ଟର ଡୋଜ୍ ଟିକା ନେଇନଥିବା ଲୋକଙ୍କୁ ଏହି ଟିକା ଦିଆଯିବ ବୋଲି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାଣି ପାଇଁ ରାସ୍ତାରେ ଚାଷୀ। ସେପଟେ ନୂଆପଡ଼ା ଜିଲ୍ଲା ସରଦା ଛକରେ ଚାଷୀଙ୍କ ଜାତୀୟ ରାଜପଥ ଅବରୋଧ, ଯାହାଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ନୂଆପଡ଼ା ଜିଲ୍ଲା ପୋତରା ଡ୍ୟାମର ପାଣି ଆବଣ୍ଟନକୁ ନେଇ ଦୀର୍ଘ ବର୍ଷ ହେବ ତଳ ମୁଣ୍ଡ ଓ ଉପର ମୁଣ୍ଡ ସାହି ବିବାଦ ଲାଗି ରହିଛି। ଏହି ବିବାଦ ତୁଟି ନଥିବାରୁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୋଶୀମଠ ଧସିବା ଘଟଣା, ଘର ଏବଂ ହୋଟେଲ ପରେ ଏବେ ଫାଟିଲାଣି କଲୋନୀ ଘର। 30ରୁ ଅଧିକ ଘରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ସେଥିପାଇଁ ସରକାର ଏବେ ନୂଆ ପଦକ୍ଷେପ ନେବାକୁ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ 2000 ଟଙ୍କା। ସେପଟେ ଚଳିତ ବର୍ଷ ଆଡ଼କୁ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ କ୍ଷମତାସୀନ ବିଜେପି ସମେତ ବିଭିନ୍ନ ରାଜନୈତିକ ଦଳ ସକ୍ରିୟ ହୋଇପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ପକ୍ଷରୁ ନିର୍ବାଚନୀ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଯଦି ଆଗାମୀ ନିର୍ବାଚନରେ କଂଗ୍ରେସ ବିଜୟୀ ହୋଇ କ୍ଷମତା ଅକ୍ତିଆର କରେ, ତେବେ ପ୍ରତ୍ୟେକ ପରିବାରର ମହିଳାମାନଙ୍କୁ ମାସିକ 2000 ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନାକୁ ଗୃହଲକ୍ଷ୍ମୀ ଯୋଜନା ଭାବରେ ନାମକରଣ କରାଯାଇଥିବାର ଖବର ମିଳିଛି। ଏହି ଅର୍ଥ ସମ୍ପୃକ୍ତ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର କରିବ କଂଗ୍ରେସ ବୋଲି ଖବର ମିଳିଛି। ଏଥିପାଇଁ ରାଜ୍ୟରେ 1 କୋଟି 50 ଲକ୍ଷରୁ ଅଧିକ ମହିଳା ଉପକୃତ ପାଇପାରିବେ। କହିବାକୁ ଗଲେ, ଯଦି ଆଗାମୀ ନିର୍ବାଚନରେ କଂଗ୍ରେସ କ୍ଷମତାକୁ ଆସିବ, ତେବେ ପ୍ରତ୍ୟେକ ମହିଳାଙ୍କୁ ମାସିକ 2000 ଟଙ୍କା ଦେବ ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଟକିଲା ବସ, ଲୋକେ ହେଲେ ଅସୁବିଧାର ସମ୍ମୁଖୀନ। ଆଜି କେନ୍ଦ୍ରାପଡ଼ାରେ 24 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପାଳନ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କରାଯାଇଛି। ଏନେଇ ସମସ୍ତ ଗାଡ଼ି ଚଳାଚଳ ସହ ବଜାର ଘାଟ ବନ୍ଦ କରାଯାଇଛି। ଆଜି କେନ୍ଦ୍ରାପଡ଼ାରେ 24 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପାଳନ ଯୋଗୁଁ ସହରର ସମସ୍ତ ଦୋକାନ ବଜାରଠୁ ଆରମ୍ଭ କରି ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିବାର ଖବର ମିଳିଛି। ଫଳରେ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ରୁଷରୁ ଆମଦାନୀ କରୁଥିବା ଅଶୋଧିତ ତୈଳ ପରିମାଣ 2022 ଡିସେମ୍ବର ସୁଦ୍ଧା ବୃଦ୍ଧି ପାଇଥିବାର ଜଣାପଡ଼ିଛି। ସେପଟେ ପ୍ରଥମ ଥର ଡିସେମ୍ବରରେ ଦୈନିକ ଆମଦାନୀ ପରିମାଣ 1 ନିୟୁତ ବ୍ୟାରେଲ ଅତିକ୍ରମ କରିଥିଲା। କ୍ରମାଗତ ତୃତୀୟ ମାସ ପାଇଁ ଭାରତକୁ ତୈଳ ରପ୍ତାନୀ ପ୍ରସଙ୍ଗରେ ରୁଷ ସବୁଠୁ ଆଗରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2023 ଜାନୁଆରୀର ପ୍ରଥମ 2 ସପ୍ତାହ ମଧ୍ୟରେ ବିଦେଶୀ କମ୍ପାନୀଗୁଡ଼ିକ ଭାରତୀୟ ମାର୍କେଟରୁ 15,068 କୋଟି ଟଙ୍କା ପୁଞ୍ଜି ପ୍ରତ୍ୟାହାର କରିନେଇଥିବାର ଜଣାପଡ଼ିଛି। ବିଶ୍ୱର ଏକାଧିକ ରାଷ୍ଟ୍ରରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଞ୍ଚମ ଦିନରେ କଳିଙ୍ଗରେ ଲଢ଼େଇ। ହକି ବିଶ୍ୱକପର ଆଜି ପଞ୍ଚମ ଦିନ। ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ କୋରିଆ ସହ ଜାପାନ ମଧ୍ୟରେ ହେବ। ସେହିପରି ଦ୍ୱିତୀୟ ମ୍ୟାଚ୍ ଜର୍ମାନୀକୁ ଭେଟିବ ବେଲଜିୟମ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।